କଳ୍ପନା ସାହିତ୍ୟ ଏବଂ ସାମାଜିକ ପରିଷଦ ଆନୁକୂଲ୍ୟରେ ଶୈଳବାଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ ଆନୁକୂଲ୍ୟରେ କଟକ ଗାନ୍ଧୀ ଭବନଠାରେ କବିତା ଆସର ଆଲୋଚନା ଚକ୍ର ଏବଂ ମୁଖପାତ୍ର ପରିକଳ୍ପନାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷଣ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ଉଦ୍ଘାଟକ, ଶିକ୍ଷାବିତ୍ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା ମୁଖ୍ୟ ଅତିଥି, ଏସ୍ସିବି ମେଡିକାଲ କଲେଜର ସ୍ନାୟୁ ଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରବି ନାରାୟଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଶିଳ୍ପପତି ପ୍ରିୟବ୍ରତ ମିଶ୍ର, ବିଶିଷ୍ଟ ଅତିଥି ଗାଳ୍ପିକା ଶ୍ରୀମତୀ ସୌଭାଗିନୀ ବେହେରା, ବରେଣ୍ୟ ଅତିଥି ନୀଳଚକ୍ର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ପାଣିଗ୍ରାହୀ ଏହି ସଭାରେ ଯୋଗ ଦେଇଥିଲେ। ସମାଜରେ ସାହିତ୍ୟର ଭୂମିକା ଏବଂ ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ଉପରେ ଆଲୋକପାତ କରିଥିଲେ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଳ୍ପନାର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ପ୍ରଥମ ପର୍ଯ୍ୟାୟ କବିତା ଆସରରେ ସାହିତ୍ୟିକ ଅଶ୍ୱିନୀ କୁମାର ସେଠୀ ମୁଖ୍ୟ ବକ୍ତା, ଶିଶୁ ସାହିତ୍ୟିକ କୋକିଳାସ୍ୱରା ପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀମତୀ ସୁକାନ୍ତି ମହାନ୍ତି ଏବଂ ଶିକ୍ଷୟିତ୍ରୀ ପଙ୍କଜିନୀ ପରିଡ଼ା ବରେଣ୍ୟ ଅତିଥି, ସାହିତ୍ୟିକା ଶ୍ରୀମତୀ ଲଳିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମନୋଜ ମଞ୍ଜରୀ ଦେଓ, ସାହିତ୍ୟିକ ଦୀପ୍ତିମୟ ସ୍ୱାଇଁ ସଂଯୋଜନା କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ, ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟ କଟକ ଗାନ୍ଧୀ ଭବନରେ କାର୍ଯ୍ୟକ୍ରମଟି ହେଉଥିଲା। ଏ କାର୍ଯ୍ୟକ୍ରମରେ ବହୁ ଅତିଥିମାନେ ଯୋଗ ଦେଇଥିଲେ ଏବଂ ସାହିତ୍ୟ ଆଲୋଚନା କେବଳ ଏଥିରେ ଥିଲା ନାରୀମାନଙ୍କର ଭୂମିକା ସମାଜରେ, ସେ ବିଷୟରେ କବିତା ଆସର କେବଳ ନାରୀମାନଙ୍କ ଉପରେ କବିତା ଆସର ହେଇଛି ଏବଂ ଆଜି ଯେଉଁମାନେ ଅତିଥି ଥିଲେ, ସେମାନେ କେବଳ ବକ୍ତବ୍ୟ ରଖିଛନ୍ତି ନାରୀମାନଙ୍କ ଉପରେ। ତେଣୁ ମୁଖ୍ୟ ଥିଲା ନାରୀମାନେ କିଭଳି ସୁରକ୍ଷା ଭାବରେ ରାସ୍ତାରେ ରାତି 8ଟା ପରେ ଚାଲିପାରିବେ, ସେଇଟା ସମସ୍ତେ ସ୍ୱର ଉତ୍ତୋଳନ କଲେ ସେଇଟା ସମ୍ଭବ ହେବ। ନାରୀମାନଙ୍କୁ ସୁରକ୍ଷା ଦେବା, ସେମାନେ ଯେମିତି ଯାଇପାରିବେ, ଏଇ ସୁରକ୍ଷା ଧୀରେ ଧୀରେ କମିଯିବ, ଅଭ୍ୟାସରେ ପରିଣତ ହେଇଯିବ। ତ ନାରୀମାନେ କେତେ ଆଗକୁ ଯାଇପାରିଛନ୍ତି, ତାରି ଉପରେ ଆଲୋଚନା ହେଇଥିଲା। ମୋ ମତରେ, ବ୍ୟକ୍ତିଗତ ମତ ଭାବରେ କହିବି, ଆଜି ପରିକଳ୍ପନା ନାରୀ ଭିତ୍ତିକ ଯେଉଁ ପତ୍ରିକାର ଉନ୍ମୋଚନ ହେଇଛି, ଓଡ଼ିଶାର ପ୍ରତ୍ୟେକ ସାହିତ୍ୟ ସଭାରେ ଯଦି ଏଇଭଳି ନାରୀମାନଙ୍କ ଉପରେ ଆଲୋଚନା ହୁଏ, ପତ୍ରିକା ଉନ୍ମୋଚନ ହୁଏ, ନିଶ୍ଚିତ ନାରୀମାନଙ୍କୁ ସମ୍ମାନ ମିଳିବ, ଆଗକୁ ଯାଇପାରିବେ। ଏବଂ ଯେତେ କବିତା ପାଠ ହେଉଛି, ନାରୀମାନଙ୍କ ଉପରେ କିଛି କବିତା ଆଣି ଆଲୋଚନା କଲେ ନିଶ୍ଚିତ ଆମ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନାରୀମାନେ ଆଗକୁ ଯାଇପାରିବେ ବୋଲି ମୋର ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରୁଛି। ଏବଂ ଏହାକୁ ଆଗକୁ ନେବା ପାଇଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେତେ ପ୍ରଚାର ପ୍ରସାର କରିବେ, ନାରୀମାନେ ସେତେ ଆଗକୁ ଯିବେ ବୋଲି ଆଶା ରଖୁଛି। ଏବଂ ଆଉ ଗୋଟିଏ କଥା କହିବି, ଯେଉଁ ଡିଙ୍ଗୁରି ପିଟୁଛନ୍ତି 33%, ସମସ୍ତେ କହୁଛନ୍ତି ପୁରୁଷ ନାରୀ ସମାନ। ତେଣୁ ଆମେ ଆଶା ରଖୁଛୁ, ଏଇଟା ଯଦି 50% ଯଦି ସଂରକ୍ଷଣ ହୁଏ, ତା ନାରୀ ସେଇଦିନ ତାଙ୍କର ସ୍ୱାଧୀନତା ପାଇବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କାହ୍ନୁଚରଣ ପାଣିଗ୍ରାହୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ, ସଂସ୍କୃତି ସୁରକ୍ଷା ଅନୁଷ୍ଠାନ ନୀଳଚକ୍ରର କାର୍ଯ୍ୟକାରୀ ସଭାପତି। ଆଜି ଏହି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର ଆନୁକୂଲ୍ୟରେ ହେଉଥିବା ଉତ୍ସବକୁ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଆଜି ଖୁବ୍ ଖୁସି ଲାଗିଲା। ଆରମ୍ଭରୁ ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନରେ ନାରୀର ଭୂମିକା ଉପରେ ବହୁତ ଆଲୋଚନା ହେଲା, କବିତା ପାଠ ବି ହେଲା ଏବଂ ନାରୀ ଉପରେ ଦୀର୍ଘ ସମୟ ଆଲୋଚନା ହେଲା। ବିଭିନ୍ନ ବକ୍ତାମାନେ, ବିଭିନ୍ନ କବିମାନେ, କବୟିତ୍ରୀମାନେ ନାରୀ ଉପରେ ତାଙ୍କର ମତ ପୋଷଣ କଲେ। ତେଣୁ ନାରୀ ପୁରୁଷ ସମାନ ନୁହନ୍ତି, ନାରୀ ପୁରୁଷ ପରସ୍ପରର ପରିପୂରକ। ସମାଜରେ ନାରୀ ହେଉଛି ସମାଜର ସୃଷ୍ଟିର ସୂତ୍ରଧର। ତେଣୁ ନାରୀ ବିନା ସମାଜ ଅପୂର୍ଣ୍ଣ ରହିବ, ଏଇ ସୃଷ୍ଟି ଅପୂର୍ଣ୍ଣ ରହିବ। ତେଣୁ ନାରୀକୁ ଗୁରୁତ୍ୱ ଦେବାର ଅଛି, ନାରୀକୁ ସମ୍ମାନ ଦେବାର ଅଛି। ଯେଉଁଠି ନାରୀ ଯେତେ ସମ୍ମାନ ପାଇବ, ସେ ଦେଶ ସେତେ ପ୍ରଗତି କରିବ, ସେ ସମାଜ ସେତେ ବିକଶିତ ହେବ।